बच्चे सब खुश हैं ना? Yes. तो सब बोलेंगे एक साथ, जय श्री राम। जय श्री राम।
ଘରୁ ଡ୍ୟୁଟି ସାରିକିରି ଏଇନୁ ଆସିଛୁ ପ୍ରୋଗ୍ରାମ ଦେଖବାର୍ ଲାଗି।
ତା ଛୁଆମାନଙ୍କୁ ବହୁତ କେୟାର ବି ନେସନ୍, ଭଲସେ ପଢ଼ାପଢ଼ି ସବୁ ଜିନିଷ ବହୁତ ବେଷ୍ଟ ଅଛେ ସ୍କୁଲର।
ଏ ରାମ ଭୂମିକାରେ ବାହାରିଥିଲା ଆଉ ସେ ଭଲ ଭାବେ ଅଭିନୟ କରିଥିଲା।
उसमें मैं सीता का रोल करी हूँ और मुझे बहुत अच्छा लगा।
ବ୍ୟାୟାମ କଲୋନୀ ପାଖେ ଥିବାର ଭିଏସ୍ଏସ୍ ନଗରର ସୂର୍ଯ୍ୟାଶ୍ରୀ ଟ୍ରିନିଟି ସ୍କୁଲରେ ପାଳନ କରାଗଲା ରାମ୍ ନବମୀ ଉତ୍ସବ। ଛୋଟ ଛୋଟ ଛୁଆମାନଙ୍କର ଇ ସ୍କୁଲରେ ଛୋଟ ଛୋଟ ଛୁଆମାନେ ରାମାୟଣର କ୍ୟାରେକ୍ଟରରେ ଆସି ସୁନ୍ଦର ନାଟକ ପ୍ରସ୍ତୁତ କରିଥିଲେ। ଛୋଟ ବେଲୁ ଛୁଆମାନେ ନିଜର କଲଚର ଜାଣିପାରବେ ବୋଲି ସ୍କୁଲ ତରଫରୁ ଇ ଭଳିଆ ପ୍ରୋଗ୍ରାମ ରଖାଯାଇଥିଲା। ଛୁଆମାନଙ୍କୁ ରାମାୟଣ କ୍ୟାରେକ୍ଟରରେ ଆନବାର ଲାଗି ସ୍କୁଲ ଟିଚରମାନେ ବହୁତ ମେହନତ କରିଥିବାର ଜଣାପଡ଼ିଛେ। ଛୁଆମାନେ ପ୍ରସ୍ତୁତ କରିଥିବାର ନାଟକ, ଡାନ୍ସ ଆଉ ସ୍କୁଲର ଇ ପ୍ରୋଗ୍ରାମକେ ପ୍ୟାରେଣ୍ଟସ୍ ମାନେ ଗୁର୍ଦୁ ପ୍ରଶଂସା କରିଛନ୍।
ମୋର୍ ନାଁ ହଉଛେ ପୁଷ୍ପାଞ୍ଜଳି ପ୍ରଧାନ ଆଉ ଆମର୍ ନିନି ଇନୁ ପଢ଼୍ସି ସୂର୍ଯ୍ୟଶ୍ରୀ ତ୍ରିନେତ୍ରୀ ସ୍କୁଲନୁ କ୍ଲାସ୍ 4ରେ ପଢ଼ୁଛେ। ସେ କୌଶଲ୍ୟା ବାହାରିଥିଲା ଆଉ ଆଜି ରାମ୍ ନବମୀ ଉତ୍ସବ ଥିଲା। ବଢ଼ିଆ ବହୁତ ସ୍କୁଲରେ ବଢ଼ିଆ ପ୍ରୋଗ୍ରାମ୍ ବି ଚାଲିଥିଲା, ଭଲ୍ ଡ୍ୟାନ୍ସ ଫ୍ୟାନ୍ସ ହେଲା, ଆକ୍ଟିଂ ହେଲା। ସେ ବିଷୟରେ ସେମାନେ ଜାଣିପାରିଲେ ଯେ ଆଜି ରାମ ଭଗବାନଙ୍କର ମାନେ ତାଙ୍କର ଜନ୍ମଦିନ ଥିଲା ବୋଲି। ତାଙ୍କର ଆକ୍ଟିଂ ମାଧ୍ୟମରେ ହଉ କି ଡ୍ୟାନ୍ସ ମାଧ୍ୟମରେ କିଛି ଜାଣିପାରିଲେ ଛୁଆମାନେ। ଆମେ ବି ଜାଣିପାରିଲୁ ଯେ ଏନ୍ତା ଗୋଟେ ମାନେ ଏଇଟା ଆମର ଏଇ କଲଚର୍ ବଜେଇକି ରଖବାର୍ ଲାଗି କିଛି ଭଲ୍ ଶିକ୍ଷା ବି ମିଳିଲା ତାଙ୍କୁ ଆଉ ଆମକୁ ମାନଙ୍କୁ ବି ବହୁତ ଖୁସି ଲାଗଲା ଯେ ଡ୍ୟାନ୍ସଟା ବହୁତ ବଢ଼ିଆ ହେଇଥିଲା, ଆକ୍ଟିଂ ବି ବହୁତ ବଢ଼ିଆ ହେଇଥିଲା। ବହୁତ ବଢ଼ିଆ ଲାଗୁଛେ। ବହୁତ ଜିନିଷ ଭଲ୍ ଶିକ୍ଷା ମାନେ ଭଲ୍ ଜିନିଷ ମାନେ ହଉଛେ, ଯେନ୍ତାକି ଆଜି ରାମ ମାନେ ଆକ୍ଟିଂ ହେଲା, କିଛି ବି ପ୍ରୋଗ୍ରାମଟେ ହେଲା, ଯେନ୍ତା ସ୍କୁଲ ବନ୍ଦ କରିନେସନ୍ ଅଧା, ମାନେ ଆକ୍ଟିଂ କରି କରି କିଛି ଜିନିଷ ଜାନବାର୍ ଲାଗି ଖୋଲା ହେଲା କି ଯେ ନାଇଁ ରାମ୍ ନବମୀ ଏ ଆମର୍ ମାନେ ଓଡ଼ିଆ କଲଚର୍ ଏଇଟା ଗୋଟେ ଅଛେ। ନିଜେ ବି ଛୁଆମାନେ ଜାନୁନ୍ ବୋଲି। ବହୁତ ଛୁଆ ନାଇଁ ଜାନି ପାରନ୍, ଘରେ ରହସନ୍, ନାଇଁ ଭଗବାନଙ୍କର ପୂଜାଟେ ହଉଥିଲା ବାସ୍ ଏତ୍କି ବୋଲି। କିନ୍ତୁ ଆଜି ରାମ ଭଗବାନଙ୍କର ଜନ୍ମଦିନ ବୋଲି ସେମାନେ ଜାଣିପାରିଲେ। ଆଉ ପଢ଼ାପଢ଼ି ସବୁ ଜିନିଷ ବହୁତ ଭଲ୍, ସ୍କୁଲ ବହୁତ ବଢ଼ିଆ। ତାଙ୍କର ମାନେ ମ୍ୟାମ୍ ମାନଙ୍କର ତାଙ୍କର କଥାବାର୍ତ୍ତା ବି ବହୁତ ବହୁତ ବଢ଼ିଆ କଥାବାର୍ତ୍ତା, ଛୁଆମାନଙ୍କୁ ବହୁତ କେୟାର ବି ନେସନ୍, ଭଲସେ ପଢ଼ାପଢ଼ି ସବୁ ଜିନିଷ ବହୁତ ବେଷ୍ଟ ଅଛେ ସ୍କୁଲର।
ମୋର୍ ନାଁ ମାନସୀ ସାହୁ। ଆଜି ସ୍କୁଲରେ ରାମ୍ ନବମୀର ପରଫର୍ମାନ୍ସ ହେଲା। ଛୁଆମାନେ ବହୁତ ବଢ଼ିଆ ଆକ୍ଟିଂ କଲେ ଆଉ ବହୁତ ବଢ଼ିଆ ବି ଡ୍ୟାନ୍ସ ବି ପ୍ରୋଗ୍ରାମ ସବୁ ଭଲ ଥିଲା। ଆଉ ସ୍କୁଲରେ ବି ବହୁତ ବଢ଼ିଆ ସବୁ ଫେସିଲିଟି ବି ବହୁତ ବଢ଼ିଆ, ମ୍ୟାଡ଼ାମ୍ ମାନେ ବି ବହୁତ ବଢ଼ିଆ ଆଉ ଛୁଆମାନଙ୍କର ବି ପଢ଼ା ଲେଖା ବି ବହୁତ ଭଲ ଅଛେ। ଆଉ ମୁଇଁ ବି ଘରୁ ଡ୍ୟୁଟି ସାରିକିରି ଏଇନୁ ଆସିଛୁ ପ୍ରୋଗ୍ରାମ ଦେଖବାର୍ ଲାଗି।
ମୋର୍ ନାଁ ହଉଛେ ରାଜେଶ କୁମାର ପୁରୋହିତ। ମୋର୍ ଛୁଆ ଆମର୍ କ୍ଲାସ୍ 6ରେ ପଢ଼ୁଛେ। ସେଇ ରାମ ଭୂମିକାରେ ବାହାରିଥିଲା ଆଉ ସେ ଭଲ ଭାବେ ଅଭିନୟ କରିଥିଲା। ତାଙ୍କ ସ୍କୁଲ ତରଫରୁ ସେମାନେ ତାକୁ ଶିଖେଇଥିଲେ ସେ ଜିନିଷଟା ଆଉ ଭଲ ଭାବେ ସେମାନେ ସମସ୍ତେ ଦର୍ଶକ ବି ଖୁସି ହେଇଗଲେ।
ମୋର୍ ନାଁ ଆୟୁଷ ପୁରୋହିତ। ମୁଇଁ କ୍ଲାସ୍ 6ରେ ପଢ଼୍ସି ଆର୍ ମୋର୍ ସ୍କୁଲର ନାଁ ସୂର୍ଯ୍ୟାଶ୍ରୀ ଟ୍ରିନିଟି ସ୍କୁଲ। ଇ ଯେନ୍ ରାମାୟଣର କଥା ହେଲା, ଇଥୁନ୍ ଆମେ ମୁଇଁ ରାମ ବାହାରିଥିଲି ଯେନ୍ଥୁନ୍ ବହୁତ ବଢ଼ିଆ ଲାଗ୍ଲା। ଆର୍ ଇନୁ ଯେନ୍ ଇ ଏମାନେ ମାନେ ମୋର୍ ମା' ବାପା ଏମାନେ ମାନେ ମତେ ଏନ୍ତା ସପୋର୍ଟ କଲେ କି ମୁଇଁ ଇରା ବାହାରିମି ବୋଲିକରି। ତାକର୍ କଥା ମାନି ମୁଇଁ ବାହାରିଥିଲି ରାମ ଏଥର।
मेरा नाम श्रिया पंडा है और मैं क्लास 6 में पढ़ती हूँ। मेरा स्कूल का नाम सूर्यश्री ट्रिनिटी स्कूल है और आज मेरा रोल था सीता बनने का। मैं ये जो हमारा ड्रामा करे हैं उसमें मैं सीता का रोल करी हूँ और मुझे बहुत अच्छा लगा है।
मेरा नाम जयश्री बारिक है और हमारा स्कूल का नाम सूर्यश्री ट्रिनिटी स्कूल है। आज यहाँ रामनवमी का उत्सव पालन हुआ था और इस उत्सव में बच्चे सब रामायण के कैरेक्टर में आए थे और बहुत सारा डांस हुआ, बहुत सारा नाटक भी हुआ और रामायण के कुछ ज्ञान भी लिए थे बच्चे। और ये हम हमारे स्कूल में क्यों कर रहे हैं? क्योंकि हम हमारे कल्चर को बढ़ावा देते हैं। हमारे बच्चों को ये सब एक्टिविटी कराने से उनके स्किल को बढ़ावा मिलता।
मिलता है, वो कुछ नया सीखते हैं। तो इसीलिए हमारे स्कूल में ये सब हो रहा है, ये सब कर रहे हैं हम। और बच्चे इसमें बहुत खुश हैं, पेरेंट्स भी बहुत खुश हैं और हमारा स्कूल भी हम इसमें बहुत, हमारे स्कूल के स्टाफ भी इसमें बहुत सारा मेहनत किए हैं और बच्चे भी बहुत सारा मेहनत किए हैं। तो बच्चे सब खुश हैं ना?
Yes.
तो सब बोलेंगे एक साथ, जय श्री राम।
जय
जय श्री राम।
चली आई, प्राण जाए पर वचन न जाए।
से चल के राम पे आए, प्रेम कोई और न जाने, राम से रूठे राम से